ଯଦି ଆପଣ ନିଜ ପସନ୍ଦର କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ଏଇ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ମୁସଲିମ ବଶୀକରଣ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରିବା ମାତ୍ରେ ଆପଣ ନିଜ ପସନ୍ଦର କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ, ତାଠାରୁ ନିଜ ଅନୁସାରେ କାମ ହାସଲ ମଧ୍ୟ କରିପାରିବେ। ତେବେ ଏଇ ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ବିଧିକୁ କିପରି ଜାଣିବେ, ଚାଲନ୍ତୁ ଜାଣିବା ଆମେ। ତେବେ ତା ପୂର୍ବରୁ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହିପରି ପ୍ରଥମେ ସାଧା କାଗଜ ଖଣ୍ଡେ ନେଇ ଆସିବେ, କଳା କଲର୍ର ପେନ୍ କିମ୍ବା ମାର୍କରଟି ଆଣିବେ। ସର୍ବପ୍ରଥମେ ଆପଣ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ମିତା। ଏହିପରି ଆପଣ କାଗଜ ଉପରେ ତା ନାଁ ଲେଖିବେ। ତାପରେ ଆପଣମାନଙ୍କୁ ଗୋଟେ ଉର୍ଦ୍ଦୁ ଶବ୍ଦ ଲେଖିବାର ଅଛି। ଦେଖନ୍ତୁ, ମୁଁ ଯେମିତି ଶବ୍ଦଟିକୁ ଲେଖୁଛି, ଆପଣମାନେ ମଧ୍ୟ ଏହିପରି ଶବ୍ଦଟିକୁ ଲେଖିଦେବେ। ଏଇ ଶବ୍ଦଟି ହେଉଛି ନେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ସିଲୁ। ଏହିପରି ନାଁ ଲେଖି ସାରିବା ପରେ ବର୍ତ୍ତମାନ ଆପଣ କ'ଣ କରିବେ, ଗୋଟିଏ ଲମ୍ବା ଆକୃତିର ଏହିପରି ବକ୍ସଟିଏ ଆଙ୍କିଦେବେ। ବର୍ତ୍ତମାନ ଏଇ ବକ୍ସକୁ ଆପଣ ତିନି ଭାଗରେ ବିଭକ୍ତ କରିଦେବେ। ଏଇଠି ଲେଖିବେ 7, ଏଇଠି ଲେଖିବେ 8, ଏଇଠି ଲେଖିବେ 6। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ବତେଇବି ଗୋଟେ ଚମତ୍କାରୀ ମୁସଲିମ ବଶୀକରଣ ମନ୍ତ୍ର। ଏଇ ମନ୍ତ୍ରଟି ଏତେ ପାୱାରଫୁଲ୍ ଯେ ଆପଣ ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଏଇ ମନ୍ତ୍ରଟିକୁ ପ୍ରୟୋଗ କରିଦେବେ, ସେ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଯଦି ପ୍ରକୃତରେ ସେହି ସ୍ତ୍ରୀ ବା ଝିଅକୁ ଭଲ ପାଉଥିବେ, ତେବେ ହିଁ ଏଇ ମନ୍ତ୍ରଟି ବ୍ୟବହାର କରନ୍ତୁ। କାହିଁକି ନା ଏଇ ଉପାୟ ଦ୍ୱାରା ସେ ସ୍ତ୍ରୀ ବା ଝିଅ ଜୀବନ ସାରା ପାଇଁ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଦେଖନ୍ତୁ, ଏଇ ମନ୍ତ୍ରଟିକୁ ଆପଣ କିପରି ଲେଖିବେ। ଏଇଠି ଲେଖିବେ ରବିଲ ଆଲମିନ୍, ଏଇଠି ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ଲେଖିବେ ବଶ ଆମିନ। ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି କିପରି ଆପଣ କାଗଜ ଉପରେ କ'ଣ ସବୁ ଲେଖିବେ। ଏହିପରି ଆପଣ ଲେଖିବେ, ଚାହିଁଲେ ଆପଣମାନେ ମଧ୍ୟ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ତେବେ ବର୍ତ୍ତମାନ ଏତିକି ଜିନିଷ ଲେଖିଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ଆପଣ କ'ଣ କରିବେ, କାଗଜକୁ ଟିକେ ଓଲଟେଇ ଦେବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ମନରେ କିଛି ଇଚ୍ଛା ଅଛି, ଯେଉଁ ଇଚ୍ଛାଟିକୁ ଆପଣ ଚାହୁଁଛନ୍ତି ସେ ସ୍ତ୍ରୀ ବା ଝିଅ ପୂରଣ କରୁ, ଆପଣ ତାକୁ କହୁଛନ୍ତି କିନ୍ତୁ ସେ ଆପଣଙ୍କୁ ସିଧା ସିଧା ମନା କରିଦେଉଛି, ତେବେ ସେଇ ଇଚ୍ଛାଟିକୁ ଆପଣମାନେ ଏଇ ପଛପଟେ ଲେଖିଦେଇ ପାରନ୍ତି। ଆପଣ କ'ଣ କାମ ତାଠାରୁ ହାସଲ କରିବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ନିଜର ଇଚ୍ଛାଟିକୁ ପଛପଟେ ଲେଖିଦେବେ। ତେବେ ଦେଖନ୍ତୁ, ବର୍ତ୍ତମାନ କାଗଜକୁ ଏହିପରି ସିଧା କରିକି ସାମ୍ନାରେ ରଖିବେ ଆଉ ତାପରେ କ'ଣ କରିବେ ମୁଁ ବତାଉଛି। ଏଇ ଯେଉଁ 786 ଶବ୍ଦ ଲେଖିଛନ୍ତି, ଏଇ ନମ୍ବରଟିକୁ ଆପଣ କ'ଣ କରିବେ, ପ୍ରଥମେ 7 ଥର ପଢ଼ିବେ। 786 786 ଏହିପରି ଆପଣ ଲଗାତାର 7 ଥର ଉଚ୍ଚାରଣ କରିଦେବେ। ତାପରେ ଏଇ ମନ୍ତ୍ରଟିକୁ ଯେଉଁ ଦେଖୁଛନ୍ତି, ଏପରି କାଗଜକୁ ହାତରେ ଧରି ମନ୍ତ୍ରଟିକୁ ଆପଣ ପଢ଼ିବେ, ରବିଲ ଆଲମିନ୍ ମିତା ୱଶ ଆମିନ୍। ମୁଁ ଆଉ ଥରେ ପଢ଼ିକି ଶୁଣେଇ ଦେଉଛି, ରବିଲ ଆଲମିନ୍ ମିତା ୱଶ ଆମିନ୍। ଏହିପରି ମନ୍ତ୍ରଟିକୁ ଆପଣ ଲଗାତାର ମଧ୍ୟ 7 ଥର ପଢ଼ି ନେବେ। 7 ଥର ମନ୍ତ୍ର ପଢ଼ି ସାରିବା ପରେ ଆପଣ ଗୋଟେ କାମ କରିବେ। କ'ଣ ମୁଁ ଆପଣଙ୍କୁ ବତାଉଛି। ଏ କାଗଜଟିକୁ ଭଲ ଭାବରେ ମୋଡ଼ି ଆପଣ ନିଜ ରୁମ୍ରେ ସାଇତିକି ମାତ୍ର ଘଣ୍ଟେ ପର୍ଯ୍ୟନ୍ତ ରଖିବେ। ଘଣ୍ଟେ ପର୍ଯ୍ୟନ୍ତ ଏ କାଗଜଟିକୁ ନିଜ ରୁମ୍ରେ ରଖି ସାରିବା ପରେ ଆପଣ କ'ଣ କରିବେ, ଏ କାଗଜଟିକୁ ନେଇ ସେଇ ସ୍ତ୍ରୀ ବା ଝିଅ ଘର ସାମ୍ନାକୁ ଯିବେ, ଯାହା ପାଇଁ ଆପଣ ଏଇ ବିଧିଟିକୁ ପ୍ରୟୋଗ କରିଛନ୍ତି। ତେବେ ତା ଘର ସାମ୍ନାକୁ ଗଲା ପରେ ଆପଣ କ'ଣ କରିବେ, କାଗଜଟିକୁ ପୁରା ଏମିତି ଯେଉଁ ଭାଙ୍ଗିଛନ୍ତି ତାକୁ ସିଧା କରିବେ ଆଉ ତାପରେ କ'ଣ କରିବେ, କାଗଜଟିକୁ ଜାଳିଦେବେ। ଜାଳିବା ସମୟରେ ଆପଣ ସେହି ଘରଟିକୁ ଅନେଇକି ଜାଳିବେ ଯେଉଁ ଘରେ ଆପଣଙ୍କର ପ୍ରେମିକା ରୁହେ। ସେଇ ଘରକୁ ଅନେଇକି ଆପଣ କାଗଜଟିକୁ ଜାଳିଦେବେ। ବସ୍ ଏତିକି କରିବେ ଆଉ ନିଜ ଘରକୁ ଫେରି ଆସିବେ। ନା ବାଟରେ କାହା ସହିତ କଥାବାର୍ତ୍ତା କରିବେ, ନା ପଛକୁ ବୁଲି ଚାହିଁବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଏହି ମୁସଲିମ ବଶୀକରଣ ଉପାୟଟି ଆପଣଙ୍କୁ 100% ରେଜଲ୍ଟ ଦେବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ, କିନ୍ତୁ ସମୟଟି ହେଉଛି କେବଳ ଦିନ 3ଟାରୁ ରାତି 10ଟା ମଧ୍ୟରେ ଏହି ଉପାୟଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।